ରଖାଯାଇ ବଣ୍ଟନ କରାଯାଉଛି।
କରିବା ଆବଶ୍ୟକ ନାହିଁ। ରିଲିଫରେ ସମସ୍ତେ ଯେଉଁମାନେ ବନ୍ୟାରେ କିମ୍ବା ହେଭି ରେନ୍ରେ ପ୍ରପୀଡ଼ିତ, ସେଇ ଲୋକଙ୍କୁ ସାହାଯ୍ୟ କରାଯାଏ। ଯେଉଁଠି ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଲୋକମାନେ ଖାଇବା ପିଇବାର ଅସୁବିଧାରେ ଅଛନ୍ତି ଏବଂ ଯେଉଁଠି ଗୃହପାଳିତ ପଶୁମାନେ ଅସୁବିଧାରେ ଅଛନ୍ତି, ସବୁ ଦଳର ଗାଈ ଗୋରୁ ଏବଂ ସବୁ ଦଳର ମଣିଷମାନେ ଆଫେକ୍ଟେଡ ହେଇଛନ୍ତି। ଏ ସମୟରେ କିଛି ରାଜନୀତି କରାଯାଏନି। ମୁଁ 36 ବର୍ଷ ହେଲା ଆପଣମାନଙ୍କ ଏରିଆରେ ରିଲିଫ କାମ କରୁଛି, କେବେ ଦଳ କଥା କହିନାହିଁ କି ଦଳର ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଉପଯୁକ୍ତ ସମୟ ନୁହଁ। ଏଇ ସମୟରେ କେବେ ଦଳ ପ୍ରଚାର କରାଯାଏ ନାହିଁ। ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ରିଲିଫ ପାଣ୍ଠିରୁ ଦେଇଛନ୍ତି, ରିଲିଫ ପାଣ୍ଠିଟା ହେଉଛି ସରକାରୀ ପଇସା। ସରକାରୀ ପଇସାକୁ ଯଦି ଦଳୀୟ ଭାବରେ ବ୍ୟବହାର କରାଯାଏ, ଏହା ନିୟମ ବିରୁଦ୍ଧ, ନୀତି ବିରୁଦ୍ଧ ଏବଂ ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ, ସେ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପି ଦଳର ମୁଖ୍ୟମନ୍ତ୍ରୀ, ଏକଥା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଦଳ ରାଜନୀତି କରିବାକୁ ସ୍ପଷ୍ଟ ସମୟ ଅଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ବ୍ୟାନର ମାରିକି ଆମେ ପ୍ରଚାର କରିବୁ, ଲୋକ ସେତିକି ବେଳେ ଆମକୁ ଦେଖିବେ, ଆମ ଦଳ କଥା ଜାଣିବେ। କାହିଁକି ଲୋକ କଣ ଆମକୁ ଜାଣିନାହାନ୍ତି? ଲୋକ କଣ ଆମ ଦଳ ବିଷୟରେ ଜାଣିନାହାନ୍ତି? ନା ମୁଁ ପ୍ରମିଳା ମଲ୍ଲିକ ବୋଲି ସେ ଜାଣିନାହାନ୍ତି? ମୁଁ ବିଜୁ ଜନତା ଦଳ ବୋଲି ଜାଣିନାହାନ୍ତି? ଆମ ଚିହ୍ନ ଶଙ୍ଖ ଚିହ୍ନ ବୋଲି ଜାଣିନାହାନ୍ତି? ନା ନବୀନ ପଟ୍ଟନାୟକ ଆମ ନେତା ବୋଲି ଜାଣିନାହାନ୍ତି? ସମୟ ଅଛି, ରାଜନୀତି ସମୟରେ ରାଜନୀତି କରାଯାଏ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ରାଜନୀତି କରାଯାଏ ନାହିଁ। ଆମେ ବହୁତ ଜାଗାରେ ଫ୍ରି କିଚେନ ଦେଇଛୁ, ବିସ୍କୁଟ, ନଡ଼ା ଆଉ ଗାଈଙ୍କ ପାଇଁ କୁଣ୍ଡା, ଏଗୁଡ଼ା ସବୁ ପ୍ରଚାର କରାଯାଏନି। ଏଗୁଡ଼ା ପ୍ରଚାର କଲେ କେବଳ ନିର୍ଦ୍ଦିଷ୍ଟ ଦଳୀୟ ଲୋକ ପାଇବେ, ଯୋଉମାନେ ପ୍ରକୃତରେ ହଇରାଣ ହଉଛନ୍ତି। ଯଦି ମୋ ଦଳକୁ ଭୋଟ ଦେଇନେ, ତା ଗାଈ କଣ ଖାଇବାକୁ ପାଇବନି? ତା ଗାଈ କଣ ଆମେ ଦେଇଥିବା ନଡ଼ା ସେ ଖାଇବନି? ଆମେ ଦେଇଥିବା କୁଣ୍ଡା ଖାଇବନି? ଆମେ ଦେଇଥିବା ଖାଦ୍ୟ ସେ ଖାଇବନି? ଏଭଳି ସମୟରେ ରାଜନୀତି କରାଯାଏ ନାହିଁ। ଏ ଶସ୍ତା ପ୍ରଚାର କରିବା ପାଇଁ ଯୋଉମାନେ କରୁଛନ୍ତି, ଆମେ ଦେଇକି ଶସ୍ତା ପ୍ରଚାର କରିବୁ, ତାଙ୍କର ଆବଶ୍ୟକତା ଅଛି। ଲୋକ ଯେତେବେଳେ ତାଙ୍କ ପାଖରୁ ଦୂରଉଛନ୍ତି, ସେ ଚାହୁଁଛନ୍ତି ଶସ୍ତା ପ୍ରଚାର କରି ଲୋକପ୍ରିୟ ହେବା ପାଇଁ। କିନ୍ତୁ ଲୋକ ତାକୁ ନିଶ୍ଚିତ ଭାବରେ ଜବାବ ଦେବେ ଯେ ଏଇଭଳି ସମୟରେ ଦଳର ପ୍ରଚାର କରୁଛନ୍ତି। ଲୋକ ନିଶ୍ଚିତ ଭାବରେ ଭବିଷ୍ୟତରେ ତାର ଜବାବ ଦେବେ।
ନିୟମ କଣ କହୁଛି ଯେତେବେଳେ ସରକାରୀ ସ୍ତରରେ କିଛି?
ନିୟମ କହୁଛି, ମୁଖ୍ୟମନ୍ତ୍ରୀଙ୍କ relief fund, MLA LAD, MP LAD, ଏଗୁଡା ସବୁ ସରକାରୀ ଜିନିଷ। ସେଥିରେ ଓଡ଼ିଶାର ସମସ୍ତ ନାଗରିକଙ୍କର ଅଧିକାର ଅଛି। ଆମର ଅଧିକାର କେବଳ ହଉଛି, ଆମେ ଆପଣମାନେ ଯଦି ଗୋଟେ ପ୍ରୋଜେକ୍ଟ ଦେଲେ, ସେ ପ୍ରୋଜେକ୍ଟଟି ଲେଖିକି ଆମେ କଲେକ୍ଟର ମହାଶୟଙ୍କୁ ଦବୁ, ସିଏ ଆପ୍ରୁଭ କରିକି ବ୍ଲକକୁ ପଠେଇବେ। ବ୍ଲକରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହବ। ଯୋଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହବ, ସେ ପ୍ରୋଜେକ୍ଟଟି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥିବା ଦରକାର, ଜନସାଧାରଣଙ୍କର ହିତରେ ଲାଗୁଥିବା ଦରକାର ଏବଂ ସରକାରୀ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ସେଥିରେ ସମସ୍ତ ଲୋକଙ୍କର ଅଧିକାର ଅଛି, କେବଳ ଦଳୀୟ ଲୋକଙ୍କର ଅଧିକାର ନୁହେଁ, ସବୁ ଲୋକଙ୍କର ଅଧିକାର ଅଛି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ, ଏଇ ଯୋଉ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ପାଣ୍ଠିରୁ ରିଲିଫ ବିପନ୍ନକୁ ସହାୟତା, ରିଲିଫ ବିପନ୍ନକୁ ସହାୟତା ତାମାନେ ଦେଇନାହାନ୍ତି। ସେମାନେ ଯୋଉଭଳି ଭାବରେ ସେ ପ୍ରଚାର ପ୍ରସାର କରୁଛନ୍ତି, ସେଭଳି ଭାବରେ ପ୍ରଚାର ତାମାନେ ମୁଖ୍ୟମନ୍ତ୍ରୀ ଅନ୍ୟ କୋଉ ବାଟରେ ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇନଥିଲେ, ଯାହା ଜଣା ପଡୁଛି। ଯଦି ଲୋକଙ୍କୁ ଅନ୍ୟ ବାଟରେ ଦେଇଥାନ୍ତେ, ସରକାରୀ ଭାବରେ ଦେଇଥାନ୍ତେ, ତାହେଲେ ଦଳୀୟ ଭାବରେ ପ୍ରଚାରଟା କାହିଁ ହେଇଥାନ୍ତା? ସେ ସରକାରୀ ଭାବରେ ସେ ଠିକ ଉପଯୁକ୍ତ ଭାବରେ ଦେଇନାହାନ୍ତି, ଲୋକଙ୍କ ପାଖରେ ଉପଯୁକ୍ତ ପରିମାଣରେ ପହଞ୍ଚି ନାହିଁ। ଉପଯୁକ୍ତ ପରିମାଣରେ ଗୋଖାଦ୍ୟ, ଉପଯୁକ୍ତ ପରିମାଣରେ ଶିଶୁ ଖାଦ୍ୟ, ଉପଯୁକ୍ତ ପରିମାଣରେ ଲୋକଙ୍କ ପାଇଁ, ବିପନ୍ନମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସବୁ ପହଞ୍ଚି ନାହିଁ ବୋଲି ସେ ଦଳ ମାଧ୍ୟମରେ ସେ ଦେଇଛନ୍ତି, ଦଳକୁ ପ୍ରଚାର ପ୍ରସାର କରିବାକୁ ଦେଇଛନ୍ତି। ତେଣୁ ସରକାରୀ ଭାବରେ ଯେଉଁ ଜିନିଷ ଆସିବା କଥା, ତାକୁ ଦଳୀୟ ଭାବରେ ଦେଇଛନ୍ତି। ଏଇଟା ନିୟମ ବିରୁଦ୍ଧ, ଏଇଟା ନୀତି ବିରୁଦ୍ଧ। ଏସବୁ କାମ ବିଜେପିର ନେତାମାନେ ନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିପ୍ରତି ଟିକେ ନଜର ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିନାହିଁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୃଷ୍ଟିକୁ ଆଣୁଛି। ତାକୁ ତୁରନ୍ତ ସେ ଇନକ୍ୱାରି କରନ୍ତୁ ଏବଂ ସମସ୍ତଙ୍କ ପାଇଁ ବୋଲାଉଥିବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଦିଅନ୍ତୁ, କେବଳ ଦଳୀୟ ଲୋକଙ୍କ ପାଇଁ ନ ଦିଅନ୍ତୁ।
ମ୍ୟାଡ଼ାମ, ଯେଉଁ ରିଲିଫ ସାମଗ୍ରୀ ଯଦି ମୁଖ୍ୟମନ୍ତ୍ରୀ ଦେଲେ ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ରହିଲେ, ସେଟା କୋଉଠି ରହିବା ଦରକାର ଏବଂ କାହା ମାଧ୍ୟମରେ ବଣ୍ଟା ହେବା ଦରକାର?
ସେଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିବା ଦରକାର। ଜିଲ୍ଲାପାଳଙ୍କ ଇନଫର୍ମେସନ ଆସିବ ଏବଂ ଜିଲ୍ଲାପାଳ ବ୍ଲକକୁ ପଠେଇବେ କିମ୍ବା ତହସିଲକୁ ପଠେଇବେ। ଯଦି ପାଲ କି ଅନ୍ୟାନ୍ୟ ସାମଗ୍ରୀ ହେଇଥିବ, ତହସିଲକି ଆସିବ। ଖାଦ୍ୟ ଜିନିଷ ହେଇଥିଲେ ବ୍ଲକକୁ ଆସିବ ଏବଂ ପ୍ରଶାସନ ମାଧ୍ୟମରେ ଆସିବ। ପ୍ରଶାସନ ସେଠି କୌଣସି ଦଳୀୟ ଭିତ୍ତି ନ ଦେଖି ଯେଉଁମାନେ ପ୍ରକୃତରେ ଆଫେକ୍ଟେଡ୍ ସେଇମାନଙ୍କୁ ବାଣ୍ଟିବା ଦରକାର। ଏଇଟା ହେଉଛି ନିୟମ। ସେ ନିୟମ ବାହାରେ ଯାଇକି ଯଦି ସେ ସରକାରୀ ଭାବରେ ସମସ୍ତଙ୍କୁ ଦେଇପାରିଲେ ନାହିଁ, ସେ ତାଙ୍କର ଦଳୀୟ ଭାବରେ କିଛି କିଛି ଦେଉଛନ୍ତି, ଯେଉଁଟାକି ସଫିସିଏଣ୍ଟ ନୁହଁ। ଗୋଟେ ଗୋଟେ ଅଟୋରେ 2 ବସ୍ତା 3 ବସ୍ତା ନେଇଛନ୍ତି, ଯାଇକି ଗୋଟେ ୱାର୍ଡ଼କୁ ବି ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ସରକାରୀ ଭାବରେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଇଥାନ୍ତେ, ତାହେଲେ ସେ ଦଳୀୟ ଭାବରେ ଏଭଳି ପ୍ରଚାର ପ୍ରସାର।